ବାଲେଶ୍ବରରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆଜି ଦ୍ବିତୀୟ ଦିନ ଗସ୍ତରେ ଚାନ୍ଦିପୁର ସମୁଦ୍ରକୂଳ ପରିଦର୍ଶନ କରିଛନ୍ତି। ସମୁଦ୍ରକୂଳ ସୌନ୍ଦର୍ଯ୍ୟକରଣ, କୂଳ ସଂରକ୍ଷଣ, ପଥର ପ୍ୟାକିଂ, ଏଥିସହିତ ବାଇପାସ୍ ରୋଡ ନିର୍ମାଣ ଆଦି ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହିତ ବାଲେଶ୍ୱରରେ ନିର୍ମାଣ ଚାଲିଥିବା ଫକୀରମୋହନ ସରକାରୀ ମେଡିକାଲ କଲେଜର ନୂଆ ବିଲ୍ଡିଂ, 300 ଶଯ୍ୟା ବିଶିଷ୍ଟ ୱାର୍ଡ ବୁଲି ଏ କାମର ଅନୁଧ୍ୟାନ କରିବେ। ସେଭଳି ଭୋଗରାଇ ଗସ୍ତ କରି ତାଳସାରୀ ସମୁଦ୍ରକୂଳ ସୌନ୍ଦର୍ଯ୍ୟକରଣ, ବିଶିଷ୍ଟ ସାହିତ୍ୟିକ ସ୍ୱର୍ଗତ ମନୋଜ ଦାସଙ୍କର ସ୍ମୃତିପୀଠ ପରିଦର୍ଶନ କରି ଉନ୍ନୟନମୂଳକ ପ୍ରସ୍ତାବ ଓ କାର୍ଯ୍ୟକାରିତା ଉପରେ ଜିଲ୍ଲା ଅଧିକାରୀ ଓ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଜକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ମୁଖ୍ୟ ଶାସନ ସଚିବଙ୍କର ଗସ୍ତ ଆମେ ଦେଖୁଛୁ ବାଲେଶ୍ୱର ସେ କରିଛନ୍ତି, ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରୁଛନ୍ତି। କ'ଣ କାର୍ଯ୍ୟକ୍ରମ ଆଜିର ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଯେ ଆଜି ଯେହେତୁ ମୁଖ୍ୟ ଶାସନ ସଚିବ ଆସିକି ପହଞ୍ଚିଛନ୍ତି ଚାନ୍ଦିପୁରରେ, ଗତକାଲି ଯେହେତୁ ସେ ସିମୁଳିଆର ମିଶନ ଶକ୍ତିର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ ଏବଂ ବିଭିନ୍ନ ଯେଉଁ ଯୋଜନା ଗୁଡ଼ିକ ଥିଲା ମିଶନ ଶକ୍ତି ମାଧ୍ୟମରେ ଯେଉଁ ଗୋଟିଏ ପଞ୍ଚାୟତକୁ ଗୋଟିଏ ପ୍ରଡ଼କ୍ଟ ଦିଆଯାଇଥିଲା, ସେ ଅନୁସାରେ ସେ ପ୍ରଡ଼କ୍ଟର ସେ ଯେଉଁ ପ୍ରକଳ୍ପର ତାକୁ ସମୀକ୍ଷା କରିଥିଲେ ଏବଂ ଆଜି ଆସିକି ପହଞ୍ଚିଛନ୍ତି ସେ ଚାନ୍ଦିପୁର ସମୁଦ୍ର ବେଳାଭୂମିରେ। ସମୁଦ୍ର ବେଳାଭୂମିରେ ବାଇପାସ୍ ରୋଡ଼ ନିର୍ମାଣ ଏବଂ ତା ସହିତ ସମୁଦ୍ର କୂଳର ଯେଉଁ ସୌନ୍ଦର୍ଯ୍ୟକରଣ କାମ ରହିଛି, ସେ ସୌନ୍ଦର୍ଯ୍ୟକରଣ କାମକୁ ସେ ସମୀକ୍ଷା କରୁଛନ୍ତି। ତାଙ୍କ ସହିତ ଅଛନ୍ତି ଚିଫ୍ ଇଞ୍ଜିନିୟର, ଜଳସେଚନ ବିଭାଗର ମୁଖ୍ୟ ସଚିବ ଅଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଜିଲ୍ଲାପାଳ ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଏସ୍ପି ଅଛନ୍ତି। ସମସ୍ତେ ରହିକି ଦେଖୁଛନ୍ତି, କାମରେ ଯେଉଁ ସମୀକ୍ଷା କରୁଛନ୍ତି, କ'ଣ ସାର୍ ନୂଆ ପ୍ରକଳ୍ପର କାର୍ଯ୍ୟକାରିତା କେମିତି ରହିଛି, ଯୋଜନା କ'ଣ ରହିଥିଲା ଏବଂ ତାକୁ କେମିତି ଭାବେ ଇମ୍ପ୍ଲିମେଣ୍ଟ କରାଯାଇଛି, କାର୍ଯ୍ୟକାରୀ କରାଯାଇଛି। ଏବଂ ତା ସହିତ ଏଠୁ ସରିବା ପରେ ସମୁଦ୍ର କୂଳ ଦେଇକି ଯେଉଁ ରାସ୍ତାଟି ରହିଛି, ଯେଉଁ ସମୁଦ୍ର ବିଚ୍ ରୋଡ଼ ରହିଛି, ସେ ବିଚ୍ ରୋଡ଼ର ଆଉ କ'ଣ କ'ଣ ବିକାଶ କରାଯାଇପାରିବ ଲୋକମାନଙ୍କ ପାଇଁ, ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ବ୍ୟବସ୍ଥା କଥା ହୁଅନ୍ତୁ କି ଏଠି ପ୍ରକଳ୍ପର ଯେଉଁ ନୂତନ ବାଇପାସ୍ ରୋଡ଼ ନିର୍ମାଣ କଥା ହେଉ, ସେଇ କଥା ଗୁଡ଼ିକ ସେ ସମୀକ୍ଷା କରୁଛନ୍ତି। ଆଉ କ'ଣ ଖୁବ୍ ଶୀଘ୍ର କେମିତି କାମ ସରିବ ଏବଂ ବିଶେଷ କରି ଯେଉଁ ସମୁଦ୍ର କୂଳ ଯେମିତି ଭାବେ କୂଳ ଖାଇଯାଉଛି, ତାର ପଥର ପେଚିଂ କଥା ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଏଠୁ ଯିବା ପରେ ତାପରେ ସେ ଚାନ୍ଦିପୁର ବାହାରିକି ସେ ଯିବେ ଫକୀରମୋହନ ସରକାରୀ ମେଡ଼ିକାଲ କଲେଜ ପ୍ରକଳ୍ପର ସମୀକ୍ଷା କରିବେ। ସେଠି ଯେଉଁ ନୂଆ ବିଲ୍ଡିଂ ରହିଛି, କ୍ୟାନ୍ସର ବିଲ୍ଡିଂ କଥା କୁହନ୍ତୁ, ନହେଲେ 300 ଶଯ୍ୟା ବିଶିଷ୍ଟ ଯେଉଁ ୱାର୍ଡ଼ ରହିଛି, ସେ ୱାର୍ଡ଼ର କାର୍ଯ୍ୟକାରୀ ବିଷୟରେ ସେ ଦେଖିବେ। ଏବଂ ଯେଉଁଠି ଏକାଡେମିକ୍ ସେସନ୍ ଚାଲିଛି, ଯେଉଁଠି ଫକୀରମୋହନ ସରକାରୀ ଯେଉଁ ମେଡ଼ିକାଲ କଲେଜର ରେମୁଣା ପାଖରେ ଯେଉଁ ଏକାଡେମିକ୍ ସେସନ୍ ଚାଲିଛି, ଏକାଡେମିକ୍ କ୍ୟାମ୍ପସ୍ ରହିଛି, ସେଠି କେମିତି ଭାବେ ୱାର୍ଡ଼ ଆରମ୍ଭ ହୋଇପାରିବ, ସେଠି କେମିତି ଭାବେ ଖୁବ୍ ଶୀଘ୍ର କେମିତି ଭାବେ ସେଠି ୱାର୍ଡ଼ କରାଯାଇପାରିବ ଏବଂ ସେଠି ଲୋକ ରୋଗୀମାନଙ୍କୁ କେମିତି ସେବା ଯୋଗାଇ ଦିଆଯାଇପାରିବ, ତାରି ଉପରେ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତ ସେଇ ବିଷୟରେ ସେ ଆଲୋଚନା କରିବେ ସେଠି ଯାଇକି ପହଞ୍ଚିବେ। ଆଉ ତାପରେ ଯେ ମନୋଜ ଦାସ, ଯେ ସାହିତ୍ୟିକ, ବିଶିଷ୍ଟ ସାହିତ୍ୟିକ ସ୍ୱର୍ଗତ ମନୋଜ ଦାସଙ୍କର ଯେଉଁ ସ୍ମୃତିପୀଠ ରହିଛି, ସେ ସ୍ମୃତିପୀଠର ମଧ୍ୟ ବିକାଶ କରାଯିବ। ତେଣୁ ସ୍ମୃତିପୀଠର ବିକାଶ କରିବା ପାଇଁ ସେଠି କ'ଣ କ'ଣ ଆବଶ୍ୟକ ରହିଛି, ସେଠି ସ୍ଥାନୀୟ କମିଟି ସହିତ ସେ ଆଲୋଚନା କରିବେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ। ଲୋକଙ୍କ ସହିତ ଆଲୋଚନା କରିକିରି ସେ ପ୍ରକଳ୍ପର ସମୀକ୍ଷା କରିବେ। ତେଣୁ ସେଠି ଯାଇକରି ତାପରେ ଯିବେ ତାଳସାରୀ। ତାଳସାରୀ ସୌନ୍ଦର୍ଯ୍ୟକରଣ ଯେଉଁ ରହିଛି, ତାଳସାରୀ ବେଳାଭୂମିର ସୌନ୍ଦର୍ଯ୍ୟକରଣ ରହିଛି, ସେଠି ଆବଶ୍ୟକତା ରହିଛି କ'ଣ? ଯେହେତୁ ପଶ୍ଚିମବଙ୍ଗର ଦୀଘା ରହିଛି ପାଖରେ, ପଶ୍ଚିମବଙ୍ଗର ଦୀଘା ରହିଛି, ତେଣୁ ଦୀଘା ପ୍ରକଳ୍ପ ପରେ ତାପରେ କେମିତି ସେ ଆରମ୍ଭ କରିବେ, ସେଠି କେମିତି ସୌନ୍ଦର୍ଯ୍ୟକରଣ କରାଯାଇପାରିବ, ଦୀଘା ଭଳି କେମିତି ସୌନ୍ଦର୍ଯ୍ୟକରଣ କରାଯାଇପାରିବ, କେମିତି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରାଯାଇପାରିବ, ଓଡ଼ିଶା ପ୍ରତି ଆକୃଷ୍ଟ କରାଯାଇପାରିବ, ତେଣୁ ସେହି ପ୍ରକଳ୍ପ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଫୋକସ୍ କରୁଛନ୍ତି। ତ ଆପଣ ଦେଖନ୍ତୁ ଯେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଯେତେବେଳେ ଆସିକି ପହଞ୍ଚିଥିଲେ, ଗତକାଲି ଯେତେବେଳେ ଆସିକି ପହଞ୍ଚିଥିଲେ, ସେ ଏଇଠି ସେ ସିମୁଳିଆର ମିଶନ ଶକ୍ତିର ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ତାର ଉପରେ ଅଧିକ ସମୀକ୍ଷା କରିଥିଲେ ଏବଂ ଗୁରୁତ୍ୱ ଦେଇଥିଲେ। ସେଠି ମଧ୍ୟ ଯେଉଁ ମାଆମାନଙ୍କୁ, ସେଠି ଯେଉଁ SHG ଗ୍ରୁପମାନଙ୍କୁ ସେଠି ମଧ୍ୟ ବିଭିନ୍ନ ଉପକରଣ ବଣ୍ଟନ କରିଥିଲେ ଏବଂ ସେମାନଙ୍କୁ କେମିତି ଅଧିକ ଯେଉଁ ଏଣ୍ଟରପ୍ରେନରସିପ୍କୁ ଦିଆଯାଇପାରିବ, ସେମାନଙ୍କୁ କେମିତି ଯେଉଁ ଉଦ୍ୟୋଗପତି କରାଯାଇପାରିବ, ତାର ଉପରେ ସେ ଅଧିକ ଫୋକସ୍ କରିଥିଲେ। ଏବଂ ଏଠି ଯେଉଁ
ରାଜକିଶୋର, ୟା ଭିତରେ ଯେଉଁ ଉନ୍ନୟନମୂଳକ କାମର ସମୀକ୍ଷା କରୁଛନ୍ତି ମୁଖ୍ୟ ଶାସନ ସଚିବ, ସେ ଭିନ୍ନ ଭିନ୍ନ କାମ ଗୁଡ଼ିକ ପାଖାପାଖି କେତେ ପ୍ରତିଶତ ସରିଲାଣି, ଆଉ କେତେ ସମୟ ଲାଗିବ, ୟାକୁ ନେଇକି ଆଲୋଚନା?
ନିଶ୍ଚିତ ଭାବେ ଯେ ବର୍ତ୍ତମାନ ଦେଖୁଛନ୍ତି ସେ ଯେ ଯେହେତୁ ଏ କାମ ଚାଲିଛି, ବର୍ତ୍ତମାନ କାମର ପ୍ରାୟ ଶେଷ ପର୍ଯ୍ୟାୟରେ। ଏଇ ଯେଉଁ ଚାନ୍ଦିପୁର ପ୍ରକଳ୍ପ ମୁଁ ଆପଣଙ୍କୁ ଦେଖାଉଛି, ସେ ଚାନ୍ଦିପୁର ପ୍ରକଳ୍ପ ପ୍ରାୟ ସରି ଆସିବାକୁ ବସିଲା, ଆଉ ଅଳ୍ପ କିଛି କାମ ବାକି ରହିଛି। ତେଣୁ ଅଳ୍ପ କିଛି କାମ ପରେ ପ୍ରାୟ ସରିଯିବ। ତେଣୁ ସେ କାମ ସରିଯିବା ଉପରେ ଯେଉଁ ଆଉ କ'ଣ କ'ଣ ନୂଆ କାମ କରାଯାଇପାରିବ, ଏଠି ସୌନ୍ଦର୍ଯ୍ୟକରଣ ପାଇଁ ଆଲୋକକରଣର ବ୍ୟବସ୍ଥା ରହିବା ଦରକାର, ପର୍ଯ୍ୟଟକମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ରହିବା ଦରକାର ଏବଂ ଏଠି ସୁରକ୍ଷା ଦୃଷ୍ଟିରୁ ଯେ କେମିତି ସୁରକ୍ଷିତ ରହିବେ ପର୍ଯ୍ୟଟକମାନେ, ତାର ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବଂ ତା ସହିତ।
ଯେଉଁ ଯୋଗାଯୋଗ, ଯେଉଁ ଚାନ୍ଦିପୁର ସି ବିଚ୍କୁ ଯେଉଁ ଯୋଗାଯୋଗର ବ୍ୟବସ୍ଥା କ'ଣ ରହିଛି, ତାର ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏଇସବୁ ପ୍ରକଳ୍ପ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବଂ ବିଶେଷ କରି ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ନକ୍ସା ମୁଁ ଆପଣଙ୍କୁ ଦେଖାଉଛି, ସେ ନକ୍ସାରେ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଦେଖୁଛନ୍ତି ଯେ ତାଙ୍କୁ ଦେଖାଉଛନ୍ତି ଯେ ଯେଉଁ ଜଳସେଚନ ବିଭାଗର ସଚିବ ଅଛନ୍ତି, ମୁଖ୍ୟ ସଚିବ, ସିଏ ତାଙ୍କୁ ଦେଖାଉଛନ୍ତି ଯେ ଏଇଠି କ'ଣ କ'ଣ ବ୍ୟବସ୍ଥା କରାଯାଇପାରିବ। ଆପଣ ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ଦେଖନ୍ତୁ ମ୍ୟାପ୍ରେ ଯେଉଁ ରୋଡ଼ ରହିଛି, ସେ ରୋଡ଼ରେ ଆପଣ ଦେଖନ୍ତୁ ଯେ ରୋଡ଼ର ଦୁଇ ପାଖରେ କେମିତି ଭାବେ କ'ଣ କରାଯାଇପାରିବ, ଗଛ ଲଗାଯାଇପାରିବ, ଆଲୋକୀକରଣ କରାଯିବ। ତେଣୁ ଏଇସବୁ ବିଷୟରେ ସେ ଦେଖୁଛନ୍ତି ଏବଂ ତା ସହିତ ଆଉ କ'ଣ କ'ଣ ଅଧିକ କରାଯାଇପାରିବ ତା ଉପରେ ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ସେ ଚାହୁଁଛନ୍ତି ଯେ ଯେମିତି ଭାବେ ପର୍ଯ୍ୟଟକମାନଙ୍କୁ ଓଡ଼ିଶାର ଶିଳ୍ପ, ଓଡ଼ିଶାର ଯେଉଁ ପର୍ଯ୍ୟଟନ ଶିଳ୍ପକୁ ବିକାଶ କରାଯିବ, ପର୍ଯ୍ୟଟନ ବିଭାଗରେ ଯେଉଁ ଆଉ କ'ଣ କ'ଣ ନୂଆ ଜିନିଷ ଆଡ଼୍ କରାଯାଇପାରିବ ଏବଂ ତା ସହିତ ଯେଉଁ ଜଳସେଚନ ବିଭାଗର ଯେଉଁ ରାସ୍ତା ରହିଛି ତାକୁ କେମିତି ଅଧିକ କ୍ରିୟାଶୀଳ କରାଯାଇପାରିବ, ତାର ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ଆପଣ ଦେଖୁଥିଲେ ସେ ଅପରାହ୍ନରେ ପହଞ୍ଚିବେ ଏବଂ ସାମ୍ବାଦିକମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ। ସାର୍, ଆଜି ଆସିଥିଲେ ଏଠି ପ୍ରକଳ୍ପ ବୁଲି ଦେଖୁଛନ୍ତି, କ'ଣ ସେ ଦେଖୁଛନ୍ତି?
ଆଜି ଚାନ୍ଦିପୁର ଯେଉଁ ବିଚ୍ର ଯେଉଁ ଡେଭଲପମେଣ୍ଟ କାମ ହେଉଛି, ସେଟା ଆମେ ଦେଖିବା ପାଇଁ ଆସିଛୁ। ଏଠି ବହୁତ ଦିନର ରିକ୍ୱାରମେଣ୍ଟ ଥିଲା ଯେଉଁ ମାରାଇନ୍ ଡ୍ରାଇଭ୍ ରୋଡ଼ ଟାଇପ୍ର ଏବଂ ପ୍ରମେନେଡ଼ ଯେଉଁଟା କରାହେଇଛି, ମୋଷ୍ଟଲି ସାଇକ୍ଲୋନ୍ ସମୟରେ ଯେତେବେଳେ ହାଇ ଟାଇଡ଼୍ ଆସୁଛି, ଟାଇଡ଼ାଲ୍ ସର୍ଜ, ତାକୁ କେମିତି ପ୍ରୋଟେକ୍ଟ କରିହେବ, ତା ଛଡ଼ା ଟୁରିଷ୍ଟ ମାନେ କେମିତି ସି ବିଚ୍ରେ ବୁଲାବୁଲି କରିପାରିବେ, ତା ପାଇଁ ଯାହା ଯାହା ଫ୍ୟାସିଲିଟିଜ୍ ଦରକାର ସେଟା କରାହେଉଛି। ପ୍ରାୟ 2 କିଲୋମିଟର ଲମ୍ବାର ମାରାଇନ୍ ଡ୍ରାଇଭ୍ ଟାଇପ୍ର କରାହେଇଛି ଏଲଙ୍ଗ ୱିଥ୍ ପ୍ରୋଟେକ୍ସନ୍, ଯେମିତି 5 ମିଟର ପର୍ଯ୍ୟନ୍ତ ଟାଇଡ଼୍ ଆସିଲେ ମଧ୍ୟ ତାକୁ ସେ ପ୍ରୋଟେକ୍ଟ କରିପାରିବ। ଏବଂ ଜିଓ ବ୍ୟାଗ୍ ସବୁ ଦିଆହେଇଛି, ଯେମିତି ଫିଲ୍ଟର ହେଇକି ପାଣି ଯାଇପାରିବ ଏବଂ ଡ୍ୟାମେଜ୍ ହେବନି। ଏବଂ ଆଉ 200-300 ମିଟର ଏକ୍ସଟେଣ୍ଡ କରିବା ପାଇଁ ମଧ୍ୟ ପ୍ରପୋଜାଲ୍ ଅଛି। ଏବଂ ସେପଟେ ମଧ୍ୟ ବୁଢ଼ାବଳଙ୍ଗ ନଦୀର ଯେଉଁ ମୁହାଣ ଅଛି, ସେ ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେନସନ୍ କରିବା ପାଇଁ ପ୍ରପୋଜାଲ୍ ଅଛି। ଏବଂ ଏଇଟା ହେଲେ ଓଡ଼ିଶାର ଏଇଟା ଗୋଟେ ବହୁତ ସୁନ୍ଦର ଟୁରିଷ୍ଟ ସ୍ପଟ୍ ହେଇପାରିବ। ବହୁତ ଗୋଟେ ପଟେ ଝାଉଁ ଜଙ୍ଗଲ ଅଛି ଏବଂ ଗୋଟେ ପଟେ ଚାନ୍ଦିପୁରର ସମୁଦ୍ର ଅଛି। ତେଣୁ ଓଡ଼ିଶାର ସବୁଠୁ ବଡ଼ ମାରାଇନ୍ ଡ୍ରାଇଭ୍ ଟାଇପ୍ର ଏଇଟା ହେଇଯିବ। ଏଥିରେ ଷ୍ଟ୍ରିଟ୍ ଲାଇଟିଂ ଏବଂ ଅନ୍ୟାନ୍ୟ ଫ୍ୟାସିଲିଟିଜ୍ ମଧ୍ୟ କରାଯିବ। ଦୋକାନୀମାନଙ୍କୁ ମଧ୍ୟ କେମିତି ସେଟଲ୍ କରାଯାଇପାରିବ, ପାର୍କିଂ ଏରିଆ କେମିତି ଡେଭଲପ୍ କରାଯାଇପାରିବ ଏବଂ ବେସିକ୍ ଫ୍ୟାସିଲିଟିଜ୍ ଯାହା ଦରକାର ଟୁରିଷ୍ଟମାନଙ୍କ ପାଇଁ ସବୁ ଏଠି କ୍ରିଏଟ୍ କରାହେବ। ୟାଦ୍ୱାରା ଆମେ ଭାବୁଛୁ ଲାର୍ଜ ସ୍କେଲ୍ରେ ଟୁରିଷ୍ଟ ଚାନ୍ଦିପୁରକୁ ଆସିବେ ଏବଂ ଏଇଟା ଗୋଟେ ବହୁତ ଓଡ଼ିଶାର one of the most attractive place ଭଳିଆ ଡେଭଲପ୍ ହେବ।
ଚାନ୍ଦିପୁରକୁ ଆସିବା ପାଇଁ ଗୋଟେ ଯୋଗାଯୋଗର ବ୍ୟବସ୍ଥା ନାହିଁ। ବାଲେଶ୍ୱର ଚାନ୍ଦିପୁରକୁ ବହୁତ କଞ୍ଜେଷ୍ଟେଡ୍ ରୋଡ ରହିଛି ଏବଂ ତା ମଧ୍ୟ ଅବସ୍ଥା ବହୁତ ଖରାପ ରହୁଛି। ତା ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଉଛି?
ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ସ ନେଉଛନ୍ତି। ବାଲେଶ୍ୱରର ଗୋଟେ ବାଇପାସ୍ ରୋଡ଼ କାମ ମଧ୍ୟ ଚାଲିଛି। ଡିଆର୍ଡିଓର ମଧ୍ୟ ଗୋଟେ ବାଇପାସ୍ ରୋଡ଼ ସେମାନେ କରୁଛନ୍ତି ବାଲେଶ୍ୱର ଟାଉନକୁ ବାଇପାସ୍ କରିକି, ଏବଂ ରୋଡ଼ ଆଉ ଅନ୍ୟାନ୍ୟ ଯାହା ଯାହା ଡେଭଲପମେଣ୍ଟ ଦରକାର କରାଯିବ। ତେଣୁ ଲାର୍ଜ ସ୍କେଲ୍ ଆକୋମୋଡେସନ୍ ମଧ୍ୟ ଚାନ୍ଦିପୁରରେ ଡେଭଲପ୍ ହେବ। ଆମେ ଭାବୁଛୁ ନର୍ଥ ଓଡ଼ିଶାର ଏଇଟା ସବୁଠୁ ମୋଷ୍ଟ ଆଟ୍ରାକ୍ଟିଭ୍ ପ୍ଲେସ୍ ହେବ ଏବଂ ଓଡ଼ିଶା ବାହାରୁ ବହୁ ସଂଖ୍ୟାରେ ଟୁରିଷ୍ଟ ଆସିବେ।
ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍, ଗୋଟେ ପ୍ରପୋଜାଲ୍ ସାର୍ ଦିଆଯାଇଥିଲା 3000 କୋଟି ଟଙ୍କାର ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ, ଆପଣ ତ ସେ ଡିପାର୍ଟମେଣ୍ଟ ସାର୍ ଥିଲେ, ସେ ପ୍ରକଳ୍ପ ସାର୍ କୋଉ ଯାଏଁ ଗଲାଣି ସାର୍?
ସାର୍, ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ସାର୍ କ'ଣ ରହିଛି? ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯାହା ମୁଖ୍ୟ ଶାସନ ସଚିବ କହୁଥିଲେ ଯେ ଚାନ୍ଦିପୁର ସାମୂହିକ ବିକାଶ କରାଯିବ। ଏଠି ଯେଉଁ ଦୋକାନୀମାନେ ରହିଥିଲେ, ସେ ଦୋକାନୀମାନଙ୍କର ଯେଉଁ ରୋଜି ରୋଟି କେମିତି ନଯିବ, ସେମାନେ କେମିତି ତାଙ୍କ ରୋଜଗାର ନ ହରାଇବେ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ସେମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ଏକ ଜାଗାରେ ସେମାନଙ୍କୁ ବ୍ୟବସାୟ କରିବା ପାଇଁ ସୁଯୋଗ ଦିଆଯିବ ଏବଂ ତା ସହିତ ଡିଆର୍ଡିଓ ତରଫରୁ, ପ୍ରତିରକ୍ଷା ବିଭାଗ ତରଫରୁ ଚାନ୍ଦିପୁରକୁ ଗୋଟେ ଯୋଗାଯୋଗର ବ୍ୟବସ୍ଥା ମଧ୍ୟ କରାଯାଉଛି। ସେଠି ବାଇପାସ୍ ରୋଡ଼ ନିର୍ମାଣ କରାଯାଉଛି ଏବଂ ତା ସହିତ ଆଉ ଗୋଟିଏ ମଧ୍ୟ ବାଇପାସ୍ ରୋଡ଼ ବାଲେଶ୍ୱରକୁ ବାଇପାସ୍ କରିକି ବାଲେଶ୍ୱର
ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି ଏବଂ କେତେ ଦୂର କାମ ଆଗେଇଛି ସେ।